ହିସାବରେ ଆପଣ ମୋତେ ବ୍ଲକ୍ କରୁଛନ୍ତି? ମୁଁ ତ ଚାଲି ଚାଲି ଯାଉଛି, ଅସୁବିଧା କ'ଣ ଅଛି? ଆମେ ଯଦି ଭଏସ୍ ରାଇଜ୍ କରିଥାନ୍ତୁ ଅଲଗା କଥା। ଆମେ ପାଟି ଫିଟେଇନୁ କାହାର ଆଗେନଷ୍ଟରେ, ପିସଫୁଲି ଯାଉଛୁ ପାଟି ବନ୍ଦ କରିକିରି। ଆପଣ ଷ୍ଟାଫ୍ ଉଲ୍ଟା ଆମକୁ ଠେଲା ପେଲା କରୁଛନ୍ତି। ଆମେ ଚାଲିକି ଯିବାର ଅସୁବିଧା କ'ଣ ଅଛି? ଚାଲିକି ଯିବା ପାଇଁ ଆପଣ କ'ଣ ମନା କରିବେ ଆମକୁ?
କିଏ ଗୋଟେ ବ୍ୟାଗ୍ ଧରିକି ଯିବ, ତାର କ'ଣ ଲେଖା ହେଇଥିବ ବୋଲି ତାକୁ ଆରି ବନ୍ଦ କରିବେ। ଆମେ ସେମିତି ଆମର ଗୋଟେ କାଗଜ ଗୋଟେ ଧରିକି ଆମ ବାଟେ ଆମେ ଯାଉଛୁ, କାହାକୁ ଡିଷ୍ଟର୍ବାନ୍ସ କିଛି କରୁନୁ।
ଆମେ ପାଟି ଫିଟେଇନୁ ସାର୍, ଆମେ ପାଟି ଫିଟେଇନୁ।
ଡିଷ୍ଟର୍ବାନ୍ସ କଲେ ଆପଣ ବୁକ୍ କରନ୍ତୁ। ଆମେ ଡିଷ୍ଟର୍ବାନ୍ସ କଲେ ଆପଣ ବୁକ୍ କରନ୍ତୁ।
ଆମେ ତ କହୁଛୁ, ଆମେ କାହାର ନାଁରେ ଯଦି ରାଲିରେ ପାଟି ଫିଟେଇନୁ, ତାହେଲେ ଆପଣ ବୁକ୍
ଆମେ ସ୍ଲୋଗାନ ଦଉଛୁ, ନା କାହାର ବିରୋଧରେ
ନାରାବାଜି ଆମେ କରୁନୁ,
କରନ୍ତୁ।
କହୁଛୁ, କିଛି ନାହିଁ।
ଆମେ କୌଣସି ନାରାବାଜି ନାହିଁ ନା।
ଆମେ ପିସଫୁଲି ଚାଲୁଛୁ।
ଆପଣ ନାରାବାଜି କଲେ ଆମକୁ ରଖନ୍ତୁ ଥାନାରେ, ଆମେ ମନା କରୁନୁ। ନାରାବାଜି ଆମେ କରୁନୁ।
ଆମେ।
କୃଷ୍ଣ କେଶବ ଷଡ଼ଙ୍ଗୀ। ଆମେ ଜଗନ୍ନାଥ ସାଗର ସୁରକ୍ଷା ମଞ୍ଚ ତରଫରୁ ଆଜି ଗୋଟେ ରାଲି କରିଛୁ। ପିସଫୁଲି ଆମେ ରାଲି କଲୁ, କାହାର ନାଁରେ କୌଣସି ପ୍ରକାର ଆମେ ନାରାବାଜି କରିନୁ। ଜଷ୍ଟ ଖାଲି ପ୍ଲାକାର୍ଡ ଧରିଲୁ, ପୋଷ୍ଟର ଧରିକି ଆମେ ଖାଲି ରଜନ ଛକରୁ ଆରମ୍ଭ କରିକିରି ମାଉସୀ ମା ମନ୍ଦିର ଯୋଉଟା ବାଙ୍କମଠ ଅଛି, ବାଙ୍କମଠ ପର୍ଯ୍ୟନ୍ତ ପିସଫୁଲି ଗଲୁ, ପୁଣି ରିଟର୍ନ କରି ଯାଉଛୁ। ବର୍ତ୍ତମାନ ରିଟର୍ନ କରିବା ପାଖରେ ଷ୍ଟେଜ ଷ୍ଟାକରେ ଆମେ ଅଛୁ ବର୍ତ୍ତମାନ। ତ ଆଜି ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା ଯେ ଡିଏମ୍ ଗ୍ରିଭାନ୍ସ ଯେତେବେଳେ ହେଇଥିଲା ଲାଷ୍ଟ ଟାଇମ୍ ଜୟପୁରରେ, ଜୟପୁର ସବ୍ କଲେକ୍ଟରଙ୍କ ଚାମ୍ବରରେ, ସେତେବେଳେ କଲେକ୍ଟରଙ୍କ ପାଖରେ ମଧ୍ୟ ଆମେ ଗ୍ରିଭାନ୍ସ ସବମିଟ୍ କରିଥିଲୁ ଯେ ଜଗନ୍ନାଥ ସାଗର ବାଉଣ୍ଡ୍ରି ଭିତରେ, ଜଗନ୍ନାଥ ସାଗର ଯେଉଁ ଏମ୍ବାଙ୍କମେଣ୍ଟ ଅଛି ତାରି ଭିତରେ ଗୋଟେ ପେଟ୍ରୋଲ ପମ୍ପ ତିଆରି ଚାଲିଛି ବୋଲି। ସେ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, କାହିଁକିନା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗାଇଡଲାଇନ୍ସ ଅଛି, ଯୋଉଠି ଲାର୍ଜ ୱାଟର ବଡି ଅଛି ତାର 75 ମିଟର ପେରିମିଟର ଭିତରେ କୌଣସି ପ୍ରକାର ପେଟ୍ରୋଲ ପମ୍ପ ଲାଇକ୍ କନଷ୍ଟ୍ରକ୍ସନ କିଛି ହେଇପାରିବ ନାହିଁ। ତ ସେଇ ରୁଲକୁ ଏମାନେ ଯେହେତୁ ଭାଇଲେଟ୍ କରିଛନ୍ତି, ତ ସେଇଥିପାଇଁ ଆମେ ଡିମାଣ୍ଡ କରିଥିଲୁ କୋରାପୁଟ କଲେକ୍ଟରଙ୍କ ପାଖରେ ଯେ ଆଜ୍ ପର୍ ଲ ଯାହା ପ୍ରୋଭିଜନ ଅଛି ସେଇ ହିସାବରେ ତାର ଏଗେନଷ୍ଟ ଆକ୍ସନ ନିଆଯାଉ ଆଉ ପେଟ୍ରୋଲ ପମ୍ପକୁ ତୁରନ୍ତ ବନ୍ଦ କରାଯାଉ। କାହିଁକି ନା ଯଦି ପେଟ୍ରୋଲ ପମ୍ପ ସେଠି ରହିବ, ତାହେଲେ ଜଗନ୍ନାଥ ସାଗର ପାଣି ପଲ୍ୟୁଟ୍ ହେବା ସହିତ ପୁରା ଏରିଆ ମଧ୍ୟ ଡିଷ୍ଟ୍ରୟ ହେବାର ଚାନ୍ସେସ୍ ଅଛି, ୱାଟର ବଡି ପୁରା ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଛି। ତ ସେଇଥିପାଇଁ ଜଗନ୍ନାଥ ସାଗର ଯେହେତୁ ଗୋଟେ ଐତିହ୍ୟ, ଜଗନ୍ନାଥ ସାଗର ଯେହେତୁ ପାଖାପାଖି 292 ବର୍ଷର ପୁରୁଣା ବନ୍ଧ, ଯାହାକି ରାଜରାଜୁଡ଼ା ସମୟରେ ତିଆରି ହେଇଥିଲା, ଜଗନ୍ନାଥ ସାଗର ତିଆରି ହେଇଥିଲା ଜୟପୁର ଜନସାଧାରଣଙ୍କ ପାଇଁ, ଆଉ ତାକୁ ଯେହେତୁ ଏମାନେ ପେଟ୍ରୋଲ ପମ୍ପ କରି ସ୍ୱଳ୍ପ ପଇସା କମାଇବା ଉଦ୍ଦେଶ୍ୟରେ ବର୍ବାଦ କରିବାକୁ ବାହାରିଛନ୍ତି, ଯୋଉଟାକି ପରିବେଶକୁ ବର୍ବାଦ କରିବା ସହିତ ଜଳ ସମ୍ପଦକୁ ବର୍ବାଦ କରିବ, ତ ତାକୁ ବଞ୍ଚାଇବା ପାଇଁ, ଜୟପୁରର ଐତିହ୍ୟ, ଜୟପୁରର ଗୌରବକୁ ବଞ୍ଚାଇବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲୁ। ଯେହେତୁ କୋରାପୁଟ ଜିଲ୍ଲା ପ୍ରଶାସନ କିମ୍ବା ଜୟପୁର ଉପଜିଲ୍ଲାପାଳ ପ୍ରଶାସନ କୌଣସି ଷ୍ଟେପ୍ ନେଲେ ନାହିଁ, ରାଜ୍ୟ ସରକାର କୌଣସି ଷ୍ଟେପ୍ ନେଲେ ନାହିଁ, କାହିଁକିନା ରାଜ୍ୟ ସରକାର ବିଜେପିର ଶାସନ ଆସିଲା ପରେ ମଧ୍ୟ ସେମାନେ, ଆମେ ଆଶା କରିଥିଲୁ ଯେ ଜଗନ୍ନାଥ ସାଗର ସୁରକ୍ଷା ଦେବା ସହିତ ସାଗରକୁ ବଞ୍ଚାଇବା ପାଇଁ ସେମାନେ କିଛି ଷ୍ଟେପ୍ ନେବେ ବୋଲି, କିନ୍ତୁ ବିଗତ ସରକାର ଭଳି ଏଇ ସରକାର ମଧ୍ୟ ସବୁ କାର୍ଯ୍ୟରେ ବିଫଳ ହେଲା। ଆମର ଯେଉଁ ଆଶା ଥିଲା ସେ ଆଶାକୁ ଏମାନେ ଧୂଳିସାତ କଲେ। ତ ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯେ ଏଇ ଜିନିଷ କରିବା ପାଇଁ। ଏବେ ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜଳସମ୍ପଦର ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ କୌଣସି ମତେ ଜଗନ୍ନାଥ ସାଗର ପେରିଫେରି ଭିତରେ ଯେଉଁ ପେଟ୍ରୋଲ ପମ୍ପ ତିଆରି ଚାଲିଛି ତାକୁ ଏଲାଉ ନ କରାଯାଉ, ତାକୁ ତୁରନ୍ତ ବନ୍ଦ କରାଯାଉ ଆଉ ସାଗରକୁ ପୁନର୍ବାର ଯେମିତି ତାର ପୁରୁଣା ରୂପରେଖ ଥିଲା, 299 ଏକରର ବିସ୍ତୀର୍ଣ୍ଣ ଜଳସାଗର ଥିଲା, ତାକୁ ଯେମିତି ଆମେ ସୁରକ୍ଷିତ ରଖିପାରିବା ତା ଉପରେ ଚିନ୍ତା କରିବା ସହିତ ଷ୍ଟେପ୍ ନେବା ପାଇଁ ଆମେ ଦାବି କରୁଛୁ।